ଦେଖନ୍ତୁ ଯେ ଅଳ୍ପ ଲୋକ କିଛି ଜଣ ବିରୋଧ କଲେ, ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କଲେ, ଫେଲ ମାରିଲେ। ଯେହେତୁ ଲୋକଙ୍କର ବହୁତ ଆଶୀର୍ବାଦ ରହିଛି, ଜନସମର୍ଥନ ପ୍ରବଳ ରହିଛି, ସେଥିପାଇଁ କୌଣସି ପ୍ରକାର ଅସୁବିଧା କାଲି ବି ହେଲା ନାହିଁ, ତା ପୂର୍ବ ଦିନ ବି ହେଲା ନାହିଁ। ଆଉ ଗୋଟେ ଦିନ ନର୍ଥରେ ବି ଅସୁବିଧା କରିଥିଲେ, ସେଦିନ ବି କିଛି ଅସୁବିଧା ହେଲାନି, ଯେହେତୁ ଲୋକମାନେ ଆସିଗଲେ ଆଉ ସେମାନେ ସମସ୍ତେ ବିରୋଧ କରିବା ଲୋକଙ୍କୁ ବିରୋଧ କଲେ। ମୁଁ ଗୋଟିଏ ଜିନିଷ କହିଦେବି ଯେ ଏସବୁ ଯେ ଛୋଟ ମୋଟ ବିରୋଧ ହେଲା, 3 ଦିନ ହେଲା ଚାଲିଛି, ଏଥିରେ ମିଶନ ଶକ୍ତିର ମହିଳାମାନେ ସମ୍ପୃକ୍ତ ଥିଲେ, ତାଙ୍କୁ ନିୟୋଜିତ କରାଯାଇଥିଲା। ଏଇଟା ଦେଖିକି ଭାରି ଖରାପ ଲାଗିଲା, ଯେହେତୁ ମୁଁ 4 ବର୍ଷ ମିଶନ ଶକ୍ତିର ନିର୍ଦ୍ଦେଶିକା ରହିଛି। ମିଶନ ଶକ୍ତିର ଏଇ ଲକ୍ଷ୍ୟ ନଥିଲା ଯେ ମହିଳାମାନଙ୍କ ହାତରେ ଟେକା ପଥର ଅଣ୍ଡା ଦେଇକି ତାଙ୍କୁ ସଶକ୍ତ କରିବା। ରାଜ୍ୟ ସରକାର ମୋତେ ଲାଗୁଛି ମାର୍ଗଚ୍ୟୁତ ହେଇଗଲେନି, ଜାଣିପାରୁନାହାନ୍ତି କ'ଣ କରୁଛନ୍ତି, ଲକ୍ଷ୍ୟହୀନ ହେଇଗଲେନି। ଏଇଟା ଦେଖିକି ମିଶନ ଶକ୍ତିର ମହିଳାମାନଙ୍କର ସ୍ଥିତିକୁ ଦେଖିକି ମୋତେ କାଲି ବହୁତ ଦୁଃଖ ହେଲା। କିନ୍ତୁ ଗୋଟିଏ ଜିନିଷ କହିବି ଯେ ଏସବୁ ଜିନିଷର ଜବାବ ଆମମାନେ ସମସ୍ତେ ସାମୂହିକ ଭାବରେ ଚିନ୍ତା କରିଛୁ ଦେବା ପାଇଁ। ଆଉ ଜବାବ ହେଉଛି ଯେ ଏ ପର୍ଯ୍ୟନ୍ତ ମୁଁ ଆଉ ମୋ ସହକର୍ମୀଗଣ ପ୍ରତିଦିନ 15 ଘଣ୍ଟା ଲୋକଙ୍କ ପାଇଁ କାମ କରିଥିଲୁ। ଏବେ ଗତକାଲି ଠାରୁ ନିଷ୍ପତ୍ତି ନେଇଛୁ 16 ଘଣ୍ଟା କାମ କରିବୁ, ଅଧିକ କାମ କରିବୁ, ବିକାଶ ଉପରେ ଧ୍ୟାନ ଦେବୁ ଆଉ ଗାଁ ଗାଁ ସହରାଞ୍ଚଳରେ ପଦଯାତ୍ରା କରିବୁ, ଲୋକଙ୍କର ସମସ୍ୟା ବୁଝିକି ସମାଧାନ ପାଇଁ ଚେଷ୍ଟା କରିବୁ। ଏଟା ହିଁ ଆମର ଜବାବ।
ଆଜି ଯୋଉ କାର୍ଯ୍ୟକ୍ରମଟା ଥିଲା କହିଦିଅନ୍ତୁ।